ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନରେ ପହଞ୍ଚିଛନ୍ତି ନାବାଳିକାଙ୍କ ଓକିଲ ଏବଂ ତାଙ୍କ ମା। ସେମାନେ କମିଶନଙ୍କ ଅଧ୍ୟକ୍ଷଙ୍କ ନିକଟରେ ନିଜ ପକ୍ଷ ରଖିବେ। ଗତ ଅଗଷ୍ଟ 30ରେ ପୀଡ଼ିତାଙ୍କର ମା ଭୁବନେଶ୍ୱର ମହିଳା ଥାନାରେ ଗଣଦୁଷ୍କର୍ମ ନେଇ ଅଭିଯୋଗ କରିଥିଲେ। ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି କମିଶନରେଟ୍ ପୁଲିସ ତଦନ୍ତ ପାଇଁ 4 ଜଣିଆ ଟିମ୍ ଗଠନ କରିଛନ୍ତି। ଏହି ପ୍ରସଙ୍ଗରେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କ ନିକଟରେ ଆଜି ପହଞ୍ଚିଛନ୍ତି ପୀଡ଼ିତାଙ୍କର ମା ଓ ତାଙ୍କ ଓକିଲ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତ୍ରୁପା ସାମନ୍ତରାୟ ଅଛନ୍ତି। ଶତ୍ରୁପା, ପୀଡ଼ିତାଙ୍କର ମା ଏବଂ ତାଙ୍କ ଓକିଲ ପହଞ୍ଚିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗଙ୍କ ନିକଟରେ ଏବଂ ନିଜର ପକ୍ଷ ରଖିବାକୁ ଯାଉଛନ୍ତି। ପକ୍ଷ ରଖି ସାରିଲେଣି ନା ଅପଡେଟ୍ ଆଉ କିଛି ମିଳିପାରୁଛି କି ଶତ୍ରୁପା?
ନିହାତି ଭାବରେ ସୁଶ୍ରୀ, ଯେଉଁ ରହିଥିଲେ, ଯେଉଁ ଗଣଦୁଷ୍କର୍ମ ହୋଇଥିଲା, ସେଇ ଘଟଣାକୁ ନେଇକି ଦିନକୁ ଦିନ ତଦନ୍ତ ଜୋର ଧରୁଛି। ଆଉ ଆଜି ଯେଉଁ ରହିଥିଲେ ଯେଉଁ ଝିଅର ମା ଏବଂ ପୀଡ଼ିତାଙ୍କ ମା ଏବଂ ତାଙ୍କର ଓକିଲ ନିଜର ପକ୍ଷ ରଖିବା ପାଇଁ ଆସିଥିଲେ ଏବଂ ସିଧାସଳଖ ଆମେ ଆମ ସହିତ ଓକିଲ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କେମିତି କ'ଣ ରହିଥିଲା ଆଉ ଆଜି ଆସିଥିଲେ ଦେଖିବା ପାଇଁ, ଶିଶୁ ସୁରକ୍ଷା ଆୟୋଗ ପାଖକୁ ଆସିଥିଲେ, କ'ଣ କେମିତି ରହିଲେ, କ'ଣ ପକ୍ଷ ରଖିଲେ, ଆଗକୁ ତଦନ୍ତକୁ କେମିତି କ'ଣ ଜୋର ଧରିବ, କ'ଣ ବର୍ତ୍ତମାନର କ'ଣ ରହିଛି?
ନାଇଁ, ମୁଁ ମୋର ଅଭିଯୋଗକାରୀଙ୍କ ଅନୁସାରେ ଆସିଥିଲି ଅଭିଯୋଗ ପତ୍ର ଦେବାକୁ। ଯେହେତୁ ଏଠି କୋଭିଡ଼ ପାଇଁ ସଟ୍ଡାଉନ୍ ଅଛି, ମୁଁ ମୋର ଅନଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିବି। ଅଭିଯୋଗ ପତ୍ରରେ ଉଲ୍ଲେଖିତ ଯେହେତୁ ଏଇଟା ମାର୍ଚ୍ଚରୁ ଏପ୍ରିଲ ସଟ୍ଡାଉନ୍ ଭିତରେ ଘଟଣା ଘଟିଥିଲା, ତାର ଏଫଆଇଆର୍ଟା ଆମେ 30 ଏପ୍ରିଲ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ କରାଯାଇ ନାହିଁ। ମୁଁ ମୋର ଇନଫର୍ମାଣ୍ଟ ଯେଉଁକି ଅଭିଯୋଗକାରୀ ଚାହୁଁଛି, ଯେହେତୁ ମାସକ ପରେ ଘଟଣା ଘଟିଲାଣି ଏଫଆଇଆର୍ ଦେବାର, କିନ୍ତୁ ଏପର୍ଯ୍ୟନ୍ତ କଲପ୍ରିଟ୍ ଆରେଷ୍ଟ କରାଯାଇ ନାହିଁ। ତୁରନ୍ତ ସେମାନଙ୍କୁ ଆରେଷ୍ଟ କରାଯାଉ ଆଉ ମୋର ଯେଉଁ ନିରୀହ ଇନଫର୍ମାଣ୍ଟ ଓ ତାର 13 ବର୍ଷ ଝିଅକୁ ତାଙ୍କୁ ନ୍ୟାୟ ଦିଆଯାଉ।
ମ୍ୟାଡ଼ାମ୍, ଉଚ୍ଚସ୍ତରୀୟ ତଦନ୍ତ।
ତେବେ ଶତ୍ରୁପା ଯାହା ଆଲୋଚନା କରିଥିଲେ ପୀଡ଼ିତାଙ୍କ ମାଙ୍କ ସହିତ ଏବଂ ଓକିଲ ମଧ୍ୟ ଅଛନ୍ତି ସାଙ୍ଗରେ, ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କ ସହିତ ସେ ନିଜର ପକ୍ଷ ରଖିବାକୁ ଯାଉଛନ୍ତି।
ଯେ ଅଲରେଡ଼ି ଲେଖିକି ଦେଇଛନ୍ତି ସେ ଯେ ଆଉ କିଛି ପୋଲିସ କର୍ମଚାରୀ ବି ଏଥର ଅଛନ୍ତି ଏବଂ ସେ ଯେଉଁ ଅଫିସରେ ଚାକିରି କରିଥିଲେ ତାଙ୍କର ଏମଡିଙ୍କ ନଲେଜରେ ବି ଏ ଜିନିଷଟା ଅଛି। ସବୁ ଜାଣି ଶୁଣିକି ତାଙ୍କୁ ବି କୌଣସି ପ୍ରକାର କୋଅପରେଟ୍ କରାଗଲା ନାହିଁ। ଦିନକୁ ଦିନ ଇନଭେଷ୍ଟିଗେସନ୍ ଡିଲେ ହେଇଯାଇଛି, ଏପର୍ଯ୍ୟନ୍ତ କଲପ୍ରିଟ୍ କେହି ଆରେଷ୍ଟ ହେଇନାହାନ୍ତି। ଏତିକି ମୋ ଇନଫର୍ମାଣ୍ଟ ଚାହୁଁଛି କି ଦୋଷୀମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଆଉ ତାଙ୍କୁ ଉପଯୁକ୍ତ ନ୍ୟାୟ ଦିଆଯାଉ, ଏତିକି, ଆଉ କିଛି ନାହିଁ।
ମ୍ୟାଡ଼ାମ୍, ଯେଉଁ କହୁଥିଲେ ଲକଡାଉନ ସମୟରେ ଯେଉଁ ଘଟଣାଟି ଘଟିଥିଲା, ଲକଡାଉନ ସମୟରେ ଏଇ ଘଟଣାଟି ଘଟିଥିଲା, ତ ବର୍ତ୍ତମାନ ଯେଉଁ ରହିଛନ୍ତି 4 ମାସ ୟା ଭିତରେ ବସିଯାଇଛି, ତ ଯେଉଁ ନାବାଳିକାଟି ରହିଥିଲେ ତାଙ୍କର ଯେଉଁ ଯଦି ମେଡ଼ିକାଲ ଟ୍ରିଟମେଣ୍ଟ କଥା କୁହାଯିବ, ଯେଉଁ ଅନେକ ସ୍ଥାନ ହିଲ୍ ହେଇଯାଇଥିବ, ତ ତାକୁ ନେଇକି ବର୍ତ୍ତମାନ କେମିତି କ'ଣ ଟ୍ରିଟମେଣ୍ଟ, ଆଗକୁ ଯେଉଁ ତଦନ୍ତ ଜାରି ରହିବ, କେମିତି କ'ଣ ରହିବ ତାକୁ ନେଇକି?
ନାଇଁ ତ, ଯେଉଁ ଆପଣ ଯେଉଁ କହୁଛନ୍ତି ଯେ 4 ମାସ ପରେ ଏଇଟା ହେଲା, ତାକୁ ଅଲରେଡ଼ି ଥ୍ରିଟେନ୍ ଦିଆଯାଇଥିଲା ଯେ ମାଆକୁ କହିବନି, କହିଲେ ତମକୁ ତମ ମାଆକୁ ମାରିଦେବୁ। ତ ସେଇ ଅନୁସାରେ ଯାହା ଇନଭେଷ୍ଟିଗେସନ୍ ଯାହା ଆପଣ ଯାହା କହୁଛନ୍ତି ଯାହା ଚାଲିବା କଥା କାମ ଚାଲିବ।
ଓକେ ଶତ୍ରୁପା, ଟିକେ ତାଙ୍କ ମାଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ କି ଯେତେବେଳେ ବର୍ତ୍ତମାନ ତଦନ୍ତ ଜାରି ରହିଛି, ଏପର୍ଯ୍ୟନ୍ତ ପୁଲିସ ହାତରେ ସେଭଳି କୌଣସି ଠୋସ୍ ସବୁତ ନାହିଁ, ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି?
ଯେହେତୁ ତାଙ୍କ ମାଆଙ୍କ ନଲେଜରେ ଡେରିରେ ଆସିଲା, ଝିଅ ଡରିକି ମାଆକୁ ଜଣେଇ ନଥିଲା।
ପୁଲିସ ଯୋଉ ପ୍ରକ୍ରିୟାରେ ତଦନ୍ତ କରୁଛି ତା ଉପରେ ସନ୍ତୁଷ୍ଟି ପ୍ରକାଶ କରିପାରୁଛନ୍ତି ତ? ଅଧିକ ତଦନ୍ତ ବା ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି କି? ଟିକେ ପ୍ରତିକ୍ରିୟା ନେବେ ଶତ୍ରୁପା।
ଦେଖନ୍ତୁ ସୁଶ୍ରୀ, ତାଙ୍କ ମା ବର୍ତ୍ତମାନ ପକ୍ଷ ରଖିବା ପାଇଁ ଟିକେ ପକ୍ଷ ରଖିବା ପାଇଁ ବର୍ତ୍ତମାନ ଚାହୁଁନାହାନ୍ତି। ତ ଆମ ସହିତ ତାଙ୍କ ଓକିଲ ଅଛନ୍ତି, ତାଙ୍କୁ ପଚାରିବା।
ଓକେ।
ମ୍ୟାଡ଼ାମ୍, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଠୋସ୍ ଯେଉଁ ରହିଛି ସବୁତ ମିଳି ପାରିନାହିଁ, ତ ଏସବୁ ଭିତରେ କେମିତି କ'ଣ ଦେଖୁଛନ୍ତି? ତଦନ୍ତ ପ୍ରକ୍ରିୟା ଆହୁରି ଉଚ୍ଚସ୍ତରୀୟ କରିବା ପାଇଁ ଚାହୁଁଛନ୍ତି କି? ତ ଏସବୁ ଜିନିଷ କେମିତି କ'ଣ ଦେଖୁଛନ୍ତି?
ଶୁଣନ୍ତୁ, ଅଲରେଡ଼ି ଇନଫର୍ମାଣ୍ଟଙ୍କ ରେକର୍ଡ଼ କୋର୍ଟକୁ ପଳେଇଲାଣି। ଇନଫର୍ମାଣ୍ଟ 161 ଷ୍ଟେଟମେଣ୍ଟ ବି କୋର୍ଟରେ ଅଛି, ଭିକ୍ଟିମ୍ର 164 ବି ଅଛି, ଇନଫର୍ମାଣ୍ଟର 164, ଏଭ୍ରିଥିଙ୍ଗ ଯାହା ବି କିଛି ମେଟେରିଆଲ କୋର୍ଟରେ ଅଛି ସବୁ ଆକ୍ୟୁଜଙ୍କ ଏଗେନଷ୍ଟରେ ଆସୁଛି। ସଫିସିଏଣ୍ଟ ଅଛି, ଏଭିଡେନ୍ସ ଅଛି ତାଙ୍କ ଏଗେନଷ୍ଟରେ।
ମ୍ୟାଡ଼ାମ୍, ପୋଲିସ ଟିମ୍ ଗଠନ କରିଛି, ତଦନ୍ତ କରୁଛି, ତଥାପି ବି ବର୍ତ୍ତମାନ ଏତିକି ଦିନ ବିତି ଯାଇଛି, କୌଣସି ଅଭିଯୋଗକାରୀକୁ ଧରି ପାରୁନାହିଁ।
ସେଇ ତ ପୋଲିସ ଯଦି କରୁଛି ହଁ, ସେଇ ତ, ଯଦି ସବୁ କିଛି ଚାଲିଛି କାହିଁକି ଆରେଷ୍ଟ ହେଉନି? ସେଥିପାଇଁ ହେଉନି ବୋଲି ମୁଁ ମୋର ଇନଫର୍ମାଣ୍ଟ ତରଫରୁ ଆଜି ଏଠି ଆପ୍ଲିକେସନ୍ ଦେବା ପାଇଁ ଆସିଛି। ତୁରନ୍ତ ଦୋଷୀଙ୍କୁ ଧରାଯାଉ ଆଉ ମୋତେ ଉପଯୁକ୍ତ ନିଆଯାଉ, ମାନେ ଇନଫର୍ମାଣ୍ଟକୁ ଉପଯୁକ୍ତ ଦିଆଯାଉ।
ରାଜ୍ୟ ଶିଶୁ ସୁରକ୍ଷା ଆୟୋଗକୁ ଆପଣ ଭେଟିଥିଲେ, ତ କେମିତି କ'ଣ ସିଏ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ କହିଛନ୍ତି ସିଏ?
ସେ କହିଛନ୍ତି ଆମେ ତୁରନ୍ତ ଏହାର ପଦକ୍ଷେପ ନେବୁ। ଯେହେତୁ ଆଜି ଆସିଥିଲୁ ତାଙ୍କ ସହିତ ଦେଖା, ଆମେ ଅନଲାଇନ୍ ଦ୍ୱାରା ଆପ୍ଲାଏ କରୁ। ଏଠି କୋଭିଡ଼ ପାଇଁ 24 ଆୱାର ସଟ୍ଡାଉନ୍ ଅଛି। ଆମେ ତାଙ୍କ ସହିତ ଦେଖା ହେଇକି ପୁଣି ଆସିକି ଦେଖା ହେବୁ ଏଠାରେ।
ମ୍ୟାଡ଼ାମ୍, କ'ଣ କହିବେ, କୋଭିଡ ପାଇଁ ତ ଦିନକୁ ଦିନ ଦିନ ଗଡ଼ିବା ପାଇଁ ଚାହୁଁ ବଢ଼ିବାରେ ଲାଗିଛି, ତ ତାକୁ କେମିତି କ'ଣ କରିବେ ଏବଂ ଉଚ୍ଚସ୍ତରୀୟ ଟିମ୍ ଗଠନ କରିବା ପାଇଁ ଚାହୁଁଛନ୍ତି କି?
ସେଇଟା ଗୋଟେ କ'ଣ କହିଲେ ବାହାନା। ଯଦି ଶୁଣନ୍ତୁ, ଯଦି ହଁ, ଆପଣ ଶୁଣନ୍ତୁ, ଆପଣ ଯାହା କହୁଛନ୍ତି ଠିକ୍।
ବର୍ତ୍ତମାନ ବହୁତ ଅନେକ ଦିନ ବିତି ଯାଇଛି, 4 ମାସ ବିତି ଯାଇଛି, ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି।
ଗୋଟେ ବାହାନା କଲେ ବି ଜିନିଷଟାକୁ ଘୋଡ଼ାଇ କଲେ ବହୁତ ପ୍ରକାର ବାହାନା କରିବେ, ଆମେ ଚାହିଁଲେ ବି ଆରେଷ୍ଟ କରିପାରିବା। ଏତିକି ମୁଁ କହିଛି, କୋଭିଡ଼ ଗୋଟେ ବାହାନା, ବୁଝିପାରିଲେ କି? ଆଉ କିଛି ନାହିଁ।
ଦେଖନ୍ତୁ, ଯାହା କହୁଥିଲେ ଉଚ୍ଚସ୍ତରୀୟ ଟିମ୍ ଗଠନ ହେଇଛି ସୁଶ୍ରିୟା, ବର୍ତ୍ତମାନ ସୁଦ୍ଧା ଅନେକ ଦିନ ବିତି ଯାଇଛି, ଅନେକ ମାସ ବିତି ଯାଇଛି, ତଥାପି ମଧ୍ୟ ଅଭିଯୋଗକାରୀ ଯେଉଁମାନେ ରହିଛନ୍ତି ତାକୁ ବର୍ତ୍ତମାନ ପୋଲିସ ଧରିପାରି ନାହିଁ। ତ ଆଜି ଓକିଲ ପକ୍ଷ ଯେଉଁ ରହିଥିଲେ, ଯେଉଁ ଓକିଲ ନିଜେ ଆସିକି ନିଜର ପକ୍ଷ ମଧ୍ୟ ରଖିଥିଲେ, ତାଙ୍କ ସହିତ ତାଙ୍କ ମା ମଧ୍ୟ ଆସିଥିଲେ, ଶିଶୁ ସୁରକ୍ଷା ଆୟୋଗ ପାଖରେ ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ନିଜର ଯେଉଁ ରହିଛି ଯାହା ନିଜର ପକ୍ଷ ରଖିଥିଲେ, ତାଙ୍କୁ ଦେଖା କରିଥିଲେ।
ନିହାତି।
ସେ ବର୍ତ୍ତମାନ ଅନୁପସ୍ଥିତ ଥିବାରୁ ଅନଲାଇନ୍ ମାଧ୍ୟମରେ ତାଙ୍କୁ ନିଜର ଯାହା ରହିଥିଲା କାଗଜପତ୍ର ଦେଇଛନ୍ତି, ଏହା ସହିତ ଫୋନ୍ ମାଧ୍ୟମରେ ତାଙ୍କୁ ମଧ୍ୟ ଯୋଗାଯୋଗ କରିଛନ୍ତି।
ଆଚ୍ଛା।
ତ ବର୍ତ୍ତମାନ ଧୀରେ ଧୀରେ ଦେଖିବାର ବାକି ରହିଲା କେବେ ଅଭିଯୋଗକାରୀଙ୍କୁ ପୋଲିସ ଧରିପାରୁଛି।
ନିହାତି।
ସୁଶ୍ରୀ।
ନିହାତି, କେବେ ଅଭିଯୋଗକାରୀଙ୍କୁ ପୋଲିସ ଧରିପାରୁଛି। ବହୁତ ବହୁତ ଧନ୍ୟବାଦ। ଶତ୍ରୁପା ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ପୀଡ଼ିତାଙ୍କ ମା ଅଛନ୍ତି ଏବଂ ତାଙ୍କ ଓକିଲଙ୍କ ସହିତ ମଧ୍ୟ ଲଗାତାର ଆଲୋଚନା କରିଥିଲେ ଏବଂ ଯାହା କହୁଥିଲେ ଓକିଲ, ସେ ନିଜର ପକ୍ଷ ରଖିଛନ୍ତି ଏବଂ ଆଶା ରଖିଛନ୍ତି କି ପୀଡ଼ିତାଙ୍କୁ ନ୍ୟାୟ ମିଳିବ। କିନ୍ତୁ ତଦନ୍ତର ଦିଗ ବର୍ତ୍ତମାନ ଯେଭଳି ରହିଛି ଏବଂ ଅଧିକ ତଦନ୍ତ ଆଗକୁ ବଢ଼ୁ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଧରାଯାଉ, ତାଙ୍କୁ ଚିହ୍ନଟ କରାଯାଉ ଏବଂ ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ଏଭଳି ପକ୍ଷ ରଖିଛନ୍ତି।